Hello friends, welcome back to my channel. ଏବଂ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଲୋଭେରା ଫେସ୍ ସ୍କ୍ରବ୍। ଏବଂ ଏହି ଫେସ୍ ସ୍କ୍ରବ୍କୁ ବନାଇବା ପାଇଁ ଆପଣଙ୍କୁ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସବୁଠୁ ପ୍ରଥମେ ଆପଣଙ୍କୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତାହା ହେଉଛି ଆଲୋଭେରା ଜେଲ୍। ମୁଁ ଏଠାରେ ନ୍ୟାଚୁରାଲ୍ ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠାରେ ରେଡ଼ିମେଡ୍ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତାପରେ ନେକ୍ସଟ ଆପଣ ଯେଉଁ ଏଥିରେ ଆଡ଼୍ କରିବେ, ତାହା ହେଉଛି ସୁଗର, ମାନେ ଚିନି ଗୋଟେ ଚାମଚ। ତାପରେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସୋ ଆମର ଫେସ୍ ସ୍କ୍ରବ୍ ରେଡ଼ି ହେଇସାରିଛି। ଚାଲନ୍ତୁ ଆକୁ ଫେସ୍ରେ ସ୍କ୍ରବ୍ କରିକି ଦେଖିବା। ତାକୁ ଆପଣ ଆପଣଙ୍କ ଫେସ୍ ଉପରେ 5 ଟୁ 6 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ଏବଂ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଥିବ, ତାହେଲେ ଆପଣ ଏଥିରେ କିଛି ଡ୍ରପ୍ସ ଅଲିଭ୍ ଅଏଲ୍ ନହେଲେ ଆଲମଣ୍ଡ ଅଏଲ୍ ଆଡ଼୍ କରିପାରିବେ। ଏବଂ ଯଦି ଆପଣଙ୍କର ସ୍କିନ୍ ନର୍ମାଲ୍ ଟୁ ଅଏଲି ଥାଏ, ତାହେଲେ ଆପଣ ଏହି ସ୍କ୍ରବ୍କୁ ୟୁଜ୍ କରିପାରିବେ। ଏବଂ ଯଦି ଆପଣଙ୍କର ସ୍କିନ୍ ସେନ୍ସିଟିଭ୍ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ୟାଚ୍ ଟେଷ୍ଟ ନିଶ୍ଚିତ ଭାବରେ କରିବେ। କିଏ ଜାଣିଲେ ଆପଣଙ୍କୁ ଆଲୋଭେରା ସୁଟ୍ କରିବ କି ନ କରିବ। ଯଦି ଆପଣ ନ୍ୟାଚୁରାଲ୍ ବାଲା ଆଲୋଭେରା ଜେଲ୍ ୟୁଜ୍ କରିଥିବେ, ପ୍ଲାଣ୍ଟ ବାଲା, ତାହେଲେ ଆପଣଙ୍କୁ ସୁଟ୍ କରିପାରେ ଆଲୋଭେରା ଜେଲ୍। ତେଣୁ ଆପଣ ନିଶ୍ଚିତ ଭାବରେ ଯଦି ରେଡ଼ିମେଡ୍ ବାଲା ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ତାହେଲେ ପ୍ୟାଚ୍ ଟେଷ୍ଟ ନିଶ୍ଚିତ ଭାବରେ କରିକି ଦେଖିବେ। ଆପଣ ଆପଣଙ୍କ ଟି ଜୋନ୍ ଏରିଆକୁ ଫୋକସ୍ କରିକି ଆପଣଙ୍କ ପୁରା ଫେସ୍ ଉପରେ ଏହି ସ୍କ୍ରବ୍କୁ ଆପ୍ଲାଏ କରିକି ସ୍କ୍ରବ୍ କରିବେ, କାହିଁକିନା ସ୍ପେଶାଲ ଆମର ଯେଉଁ ଟି ଜୋନ୍ ଏରିଆ ହେଇଥାଏ, ସେଠାରେ ବହୁତ ବ୍ଲାକ୍ ହେଡ୍ସ ଏବଂ ଡେଡ୍ ସ୍କିନ୍ ସେଲ୍ସ ରହିଥାଏ। ଆପଣଙ୍କୁ ବହୁତ ହାଲକା ହାଲକା ହାତରେ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିବାକୁ ପଡ଼ିବ, କାହିଁକି ନା ଆମର ଫେସ୍ର ଯେଉଁ ସ୍କିନ୍ ହେଇଥାଏ, ତାହା ବହୁତ ସଫ୍ଟ ହେଇଥାଏ। ଆଲୋଭେରା ଜେଲ୍ରେ ଯେଉଁ ବେନିଫିଟ୍ସ ଥାଏ, ତାହା ଆମର ସ୍କିନ୍ ପାଇଁ ବହୁତ ସାରା ଥାଏ ଏବଂ ଏହା ଆମର ସ୍କିନ୍ ଉପରେ ଥିବା ସନବର୍ନକୁ ମଧ୍ୟ ଟ୍ରିଟ୍ କରିଥାଏ ଏବଂ ଏଜିଂ ସାଇନ୍ସକୁ ମଧ୍ୟ ରିଡ୍ୟୁସ୍ କରିଥାଏ ଏବଂ ତାହା ସହିତ ଫାଇନ୍ ଲାଇନ୍ସକୁ ମଧ୍ୟ ରିଡ୍ୟୁସ୍ କରିଥାଏ ଏବଂ ସ୍କିନ୍ ଉପରେ ଯେଉଁ ଆକ୍ନି ପିମ୍ପଲ୍ ଥାଏ, ତାକୁ ମଧ୍ୟ ଟ୍ରିଟ୍ କରିବାରେ ବହୁତ ହେଲ୍ପ କରିଥାଏ। ଏବଂ ଇଏ ଆଜ୍ ଏ ମଶ୍ଚରାଇଜର୍ ବହୁତ ଭଲ କାମ କରିଥାଏ ଏବଂ ଆପଣଙ୍କ ସ୍କିନ୍କୁ ବହୁତ ବେଶୀ ସଫ୍ଟ, ସପଲ୍ ଏବଂ ଗ୍ଲୋଇଂ ବନାଇବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥାଏ। ଏବଂ ଯେଉଁ ଆମେ ଏଥିରେ ସୁଗାର ଆଡ଼୍ କରିଛନ୍ତି, ତାହା ବହୁତ ଭଲ ଏକ୍ସଫୋଲିଏଟରର କାମ କରିଥାଏ, ଯାହାଦ୍ୱାରା ଆମର ସ୍କିନ୍ରେ ଥିବା dead skin cells, black heads, white heads ବହୁତ ଭଲ ଭାବରେ ରିମୁଭ୍ ମଧ୍ୟ ହେଇଥାଏ। ଆପଣ ଏହି ଫେସ୍ ସ୍କ୍ରବ୍କୁ ୱିକ୍ରେ ଦୁଇଥର ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଏହି ସ୍କ୍ରବ୍ ଦ୍ୱାରା ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିଥାନ୍ତି, ସେତେବେଳେ ଆପଣ ଏହା ଧ୍ୟାନରେ ରଖିବେ ଯେ ଆପଣ ଆପଣଙ୍କ ଫିଙ୍ଗର ହେଲ୍ପରେ ହିଁ ସ୍କ୍ରବ୍ କରନ୍ତୁ, କାହିଁକିନା ଆମର ଫେସ୍ର ଯେଉଁ ସ୍କିନ୍ ହେଇଥାଏ, ତାହା ବହୁତ ବେଶୀ ସଫ୍ଟ ହେଇଥାଏ। ଏବଂ ଏଇ ଯେଉଁ ସ୍କ୍ରବ୍, ଆପଣ ଏହାକୁ ଆପଣଙ୍କ ଫେସ୍ ଉପରେ ଖାଲି ଆପ୍ଲାଏ କରିବେ କି ସ୍କ୍ରବ୍ କରିବେ, ଏହା ନୁହେଁ। ଆପଣ ଚାହିଁବେ ଯଦି ଆପଣଙ୍କର ବଡ଼ିର କୌଣସି ପାର୍ଟରେ ମଧ୍ୟ ଏହି ସ୍କ୍ରବ୍କୁ ୟୁଜ୍ କରିପାରିବେ। ଏହି ସ୍କ୍ରବ୍ ଦ୍ୱାରା ଆପଣଙ୍କ ସ୍କିନ୍ ଆପଣଙ୍କୁ ଗ୍ଲୋଇଂ ଲାଗିବ ଏବଂ ବ୍ରାଇଟ୍ ମଧ୍ୟ ଲାଗିବ। ଭଲ ଭାବରେ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.